ହାଇ ଗାଇସ୍, ମୁଁ ଟିକି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କପିଥତ ଗଛର ଔଷଧୀୟ ଏବଂ ତାନ୍ତ୍ରିକ ଗୁଣ ବିଷୟରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି, ତେବେ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା କପିଥତ ଗଛର ଔଷଧୀୟ। କପିଥତକୁ ଉତ୍କଳରେ କଇଁଥ, ଡାକ୍ତରୀରେ ଫେନୋରିଆଲ ପ୍ୟାଣ୍ଟିନମ୍ ଏବଂ ସଂସ୍କୃତରେ କପିଥତ, ଦଧିଥତ, ଦଧିଫଳ, ପୁଷ୍ପଫଳ ଏବଂ ଦନ୍ତଷଠ ମଧ୍ୟ କହିଥାନ୍ତି। ଏହାକୁ ପ୍ରାୟ ସମସ୍ତେ ଜାଣନ୍ତି। ଏହା ମଧୁର, ତିକ୍ତ, ଉଷ୍ମବୀର୍ଯ୍ୟ, ମଧୁର, ଜିହ ଜଡ଼ତା ଏବଂ ତ୍ରିଦୋଷ ବୋଧକ ଅଟେ ଏବଂ ଏହା ମଧ୍ୟ ବିଷଦୋଷ ନାଶକ ଅଟେ। ତାହେଲେ ଆସନ୍ତୁ ଜାଣିବା କପିଥତ ଗଛର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ। ଗୋଟିଏ କଞ୍ଚା କଇଥକୁ ଆଣିବ, ଏହାକୁ ଭାଙ୍ଗିବ, ତାହାର ରସ ସାଙ୍ଗରେ 7-8 ଗୋଟି ଗୋଲମରିଚ ମିଶାଇ ଜଳରେ ବାଟିବ। ଏହାକୁ ବାଟି 3 ପାନ ସେବନ କରିବ। ଏହା କଲେ ଅଗ୍ନିମାନ୍ଦ୍ୟ, ଅତିସାର ଓ ଗ୍ରହଣୀ ଶୀଘ୍ର ଭଲ ହୋଇଥାଏ। କିଛି କଞ୍ଚା କଇଥ ପତ୍ର ଆଣିବ, ଏଥିରେ ଅଳ୍ପ ମହୁ ମିଶାଇବ। ଏହାକୁ ମିଶାଇ 7 ପାନ ସେବନ କରିବ। ଏହା କଲେ ଦେହର ରକ୍ତ ବିକୃତି, ଦେହରେ ଚକାଚକା ଦାଗ, ଉପଦଂଶ ଏବଂ ଯାବତୀୟ ବିଷଦୋଷ ବିନାଶ ହୋଇଥାଏ। କଇଁଥ ମଞ୍ଜିକୁ ଜଳରେ ବାଟି ମୂଷା କାମୁଡ଼ୁଥିବା ଜାଗାରେ ଲେପ ଦେଲେ ମୂଷା କାମୁଡ଼ୁଥିବା ବିଷ ନାଶ ପାଇଥାଏ। କଇଁଥ ମଞ୍ଜିର ତେଲକୁ ଦେହରେ ମାଲିସ କଲେ ସବୁ ପ୍ରକାରର ଚର୍ମ ରୋଗ ଭଲ ହୋଇଥାଏ। କଇଁଥ ପତ୍ର ରସକୁ 3 ପାନ ସେବନ କରିଲେ ବାନ୍ତି, ହିକ୍କା, ଶୋଷ, ବାତ, ପିତ୍ତ, କାଶ ଏବଂ ଶ୍ୱାସ ବହୁତ ଶୀଘ୍ର ଭଲ ହୋଇଥାଏ। କଇଁଥ ପତ୍ର ରସ ସାଙ୍ଗରେ ଅଳ୍ପ ସୈନ୍ଧବ ଲୁଣ ମିଶାଇ ଏହାକୁ ପାନ କରିଲେ କୃମି ରୋଗ ଭଲ ହୁଏ। ତାହେଲେ ଆସନ୍ତୁ ଜାଣିବା କଇଁଥ ଗଛର ତାନ୍ତ୍ରିକ ଗୁଣ ବିଷୟରେ। ପୁଷ୍ୟା ନକ୍ଷତ୍ରରେ କଇଁଥ ଗଛର ଚେରକୁ ଆଣି ବାହୁରେ ବାନ୍ଧିଲେ ଶତ୍ରୁମାନେ ମିତ୍ର ହୁଅନ୍ତି। ଶନିବାର ଦିନ ଅଧୁଆ ମୁହଁରେ କଇଁଥ ଗଛର ମଲାଙ୍ଗକୁ ଆଣି ଧାନ କିଆରୀରେ ପୋତିଦେଲେ ବହୁତ ଧାନ ଫଳେ। ଶନିବାର ବା ରବିବାର ଦିନ କଇଁଥ ଗଛର ଚେରକୁ ଆଣି ଗୋରୁ ଗୁହାଳରେ ଥିବା ଖୁଣ୍ଟିରେ ବାନ୍ଧିଦେଲେ ଗୋରୁମାନଙ୍କୁ କୌଣସି ପ୍ରକାର ରୋଗ ଆକ୍ରମଣ କରେ ନାହିଁ। ଯଦି କୌଣସି ସ୍ତ୍ରୀ ବା ପୁରୁଷ ମଧ୍ୟରେ ଅପଡ଼ ହୋଇଥାଏ, ତେବେ ଅନ୍ୟ ଜଣେ ଶନିବାର ଦିନ ଯାଇ କଇଥ ଗଛ ମୂଳରେ ସେମାନେ ସେହି ଦୁହିଁଙ୍କ ନାମ ଉଚ୍ଚାରଣ କରିବ। ଉଚ୍ଚାରଣ କରି ସେହି ଗଛର ଚେରକୁ ଆଣିବ। ଚେରକୁ ଆଣି ସାରିଲା ପରେ କୌଣସି ଖାଦ୍ୟ ଦ୍ୱାରା ସେମାନଙ୍କୁ ଖାଇବାକୁ ଦେବ। ଏହା କରିସାରିଲା ପରେ ଅଳ୍ପ ଦିନ ମଧ୍ୟରେ ସେମାନଙ୍କ ମଧ୍ୟରେ ଭଲ ପଡ଼େ ଏବଂ ଉତ୍ତମ ବୁଝାମଣା ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଏ ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଏବଂ ଆପଣମାନେ ଯଦି ଏହାକୁ ସେୟାର କରିବେ, କାହାର ବି ଗୋଟେ ଉପକାର ହେଇପାରେ, ତେବେ ସେୟାର କରନ୍ତୁ ଅନ୍ୟମାନଙ୍କର ଉପକାର ପାଇଁ। ଧନ୍ୟବାଦ।